ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବର ସଭାପତି, ଆମ ଦଳର ବରିଷ୍ଠ ନେତା, ଆମର ସଭାପତି ଦିଲୀପ ମହୋଦୟ, ଆଜିର ବଜେଟର ମୁଖ୍ୟ ଅତିଥି, ମନ୍ତ୍ରିମଣ୍ଡଳ ବରିଷ୍ଠ ମନ୍ତ୍ରୀ, ମୋ ନେତା, ସାଲେପୁର ଟାଙ୍ଗୀବାସୀଙ୍କ ଯେ ସୁଖ ଦୁଃଖ ସାଥୀ, ଆମ ସମସ୍ତଙ୍କ ପ୍ରିୟ ମନ୍ତ୍ରୀ, ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଏ ମାଟିର ସୁଯୋଗ୍ୟ ସନ୍ତାନ, ଏ ଅଞ୍ଚଳ ଅପ୍ରତିଦ୍ୱନ୍ଦ୍ୱୀ ନେତା, ସାଲେପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ସମସ୍ତଙ୍କ ଅତି ପ୍ରିୟ ରମେଶ ଭାଇ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଉଣୀ ଜ୍ୟୋତିରେଖା ମହୋଦୟା, ଏ ପଞ୍ଚାୟତର ସରପଞ୍ଚ ଭଉଣୀ ସ୍ନେହଲତା, ଏ ପଞ୍ଚାୟତର ସମିତି ସଦସ୍ୟ ଦେବକୀ ଭଉଣୀ, ଆମ ଦଳର କାର୍ଯ୍ୟକାରୀ ସଭାପତି କାନୁ ଏବଂ ଟାଙ୍ଗୀ ବ୍ଲକର ସଭାପତି ଶ୍ରୀପତି ବାବୁ, ମହିଳା ସଭାପତି ଭଉଣୀ ରାଜଶ୍ରୀ, ଯୁବ ସଭାପତି ସାନ ଭାଇ ସଞ୍ଜୀବ, ଛାତ୍ର ସଭାପତି ସାନ ଭାଇ ଶୁଭମ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ବାବୁ, ଆମ କଟକ ଜିଲ୍ଲା ସମ୍ପାଦକ ଭୂପାଇ, ପଞ୍ଚାୟତ ସଞ୍ଜୟକୁ ଆରମ୍ଭ କରି କମଳାନା, ଅଶୋକ ବାବୁ, ଗୋବିନ୍ଦ ବାବୁ, ବିଭିନ୍ନ ପଞ୍ଚାୟତ ବିଣ୍ଡିଓ ଆରମ୍ଭ କରି ସୁଜାତା, ପଞ୍ଚାୟତ ସମସ୍ତ ନେତୃମଣ୍ଡଳୀ, ମୋ ସମ୍ମୁଖରେ ଥିବା ଏ ଅଞ୍ଚଳ ମାଳଶାସନ ପଞ୍ଚାୟତର ବିପିନ ବାବୁ ଆରମ୍ଭ କରି ବିଜୟ ବାବୁ ପର୍ଯ୍ୟନ୍ତ, ଇଂଲିଶ ବାବୁ ପର୍ଯ୍ୟନ୍ତ ସମସ୍ତ ଯୁବକ ସାଥୀ, ସମସ୍ତ ଛାତ୍ର, ମା ମାନେ, କୃଷକ, ମୁରବୀ ସମସ୍ତଙ୍କୁ, ବିଶେଷ କରି ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ ବନ୍ଧୁମାନଙ୍କୁ ମୋ ସମ୍ମାନ ଜଣାଇବା ସହିତ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣଙ୍କ ଆଶୀର୍ବାଦ ଏଇ ମାଟିରେ ମୋ ନେତା ଯେତେବେଳେ ଘୋଷଣା କରିଥିଲେ ଯେ ପ୍ରଶାନ୍ତ ବେହେରାକୁ କିଏ ଅଟକାଇ ପାରିବେ ନାହିଁ, ତାଙ୍କ ପଛରେ ମୁଁ ଅଛି, ନବୀନ ବାବୁ ନିଶ୍ଚିତ ଭାବେ ଟିକେଟ ପାଇବେ। ତାଙ୍କ ଆଶୀର୍ବାଦ ପାଇ, ଆପଣମାନଙ୍କର ସହଯୋଗ ସମର୍ଥନ ପାଇ ପବିତ୍ର ବିଧାନସଭାକୁ ମୁଁ 2019 ମସିହା ମେ ମାସ 24 ତାରିଖରେ ଘୋଷଣା ହେଇଥିଲା ଏବଂ ଆ ଭିତରେ 18 ମାସ ବିତି ଯାଇଛି। 18 ମାସ ଭିତରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆମେ ପାଖାପାଖି ଆଜି ତ କୋଟିଏ 88 ଲକ୍ଷ ଟଙ୍କାର ଉଦ୍ଘାଟନ କରାଗଲା ପଟ୍ଟାମୁଣ୍ଡାଇ କେନାଲ ଉପରେ। କାନୁ ପ୍ରତ୍ୟକ୍ଷଦର୍ଶୀ, ସଞ୍ଜୀବ ପ୍ରତ୍ୟକ୍ଷଦର୍ଶୀ। ଆମେ କିପରି ଭାବେ ଦିଟା ବ୍ରିଜ କଲୁ ସେ କଥା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ। ଏ କଥା ଯଦି ମିଥ୍ୟା ହେଲା, ମୁଁ ବିଧାୟକ ପଦକୁ ଇସ୍ତଫା ପ୍ରସ୍ତୁତ ଅଛି। ଏ କଥା ଯଦି ମିଥ୍ୟା ପ୍ରମାଣ କିଛି କରିଦେବେ, ମୁଁ ବିଧାୟକ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ଦିଟା ବ୍ରିଜ କଲୁ ପଟ୍ଟାମୁଣ୍ଡାଇ କେନାଲ ଉପରେ। କୋଭିଡ କଟକଣା ସତ୍ତ୍ୱେ, ଆର୍ଥିକ କଟକଣା ସତ୍ତ୍ୱେ ଦିଟା ବ୍ରିଜ କରାଗଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାରୋଟି ବିଜୁ ସେତୁ ଯୋଜନା, ଚାରୋଟି ବିଜୁ ସେତୁ ଯୋଜନା ପାଖାପାଖି 10 କୋଟି ଟଙ୍କା ମଧ୍ୟ କାର୍ଯ୍ୟ ଚାଲିଛି। ମାନନୀୟ ମନ୍ତ୍ରୀଙ୍କ ଆଶୀର୍ବାଦ ପାଇଁ ସାଲେପୁର ବ୍ଲକରେ ପ୍ରତ୍ୟେକ ଘରକୁ ପାଣି ଦେବା ପାଇଁ ସାତଟି ପ୍ରକଳ୍ପ ଚଳିତ ବର୍ଷ ତାକୁ ଟେଣ୍ଡର କାମ ସରି ଶୁଭ ଦିଆ କାମ ଚାଲିବ। ଗତ ବର୍ଷ ମଧ୍ୟ ପାଞ୍ଚଟି ପ୍ରକଳ୍ପ କାର୍ଯ୍ୟ ଚାଲୁ ହୋଇଛି। 14ଟି ପ୍ରକଳ୍ପ ଯୋଉ କାମ ଚାଲିଥିଲା ଏବଂ 13ଟି ପାଣି ତାକୁ ମଧ୍ୟ 14 ହାତକୁ ନିଆଯାଇଛି। ସେତିକି ଖାଲି ଅଟକି ଯାଇ ନାହିଁ। ଆଜି ଡିପାର୍ଟମେଣ୍ଟ ଦ୍ୱାରା ବିଭିନ୍ନ ରାସ୍ତାକୁ ମଧ୍ୟ ପୁନର୍ନିର୍ମାଣ କରାଯାଇଛି। ତା ସହିତ ପଞ୍ଚାୟତ ବ୍ୟବସ୍ଥାରେ ବିଭିନ୍ନ ଗାଁ ରାସ୍ତା, କଂକ୍ରିଟ ରାସ୍ତା ହଉ, ବିଭିନ୍ନ ପୋଖରୀ କାମ ହଉ, ବିଭିନ୍ନ ରାସ୍ତା ପ୍ରଶାସନ ହାତକୁ ନେଇଛି। ପାଖାପାଖି 2-3 ଲକ୍ଷ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦିଆଯାଇଛି। ରେସନ କାର୍ଡ ମଧ୍ୟ 500 ଲୋକଙ୍କୁ ଦିଆଯାଇଛି। ଗରିବ ଲୋକଙ୍କୁ ହସ କରିବା ପାଇଁ ଆମେ କେବେ ବି ଶୋଇ ରହିନାହୁଁ। ପ୍ରତ୍ୟେକ ଦିନ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସୁଖ ସାମିଲ ହୋଇଛୁ। ଲୋକଙ୍କ ସହଯୋଗ, ଲୋକଙ୍କ ସମସ୍ୟା ସାମିଲ ହେଇ ତାକୁ ସାମିଲ ସମାଧାନ କରିଛୁ। ପ୍ରତ୍ୟେକ ଦିନ ବର୍ଷେ 8 ମାସ ଭିତରେ ଗୋଟିଏ ଦିନ ମଧ୍ୟ ମୁଁ ସାଲେପୁରକୁ ଆସିନାହିଁ। ପ୍ରତ୍ୟେକ ଦିନ ଆପଣମାନଙ୍କ ସାଙ୍ଗରେ ସାକ୍ଷାତ ହେଇକି ଦେଖାଇ ସବୁ ସମୟ ସବୁ ଅଞ୍ଚଳରେ ପହଞ୍ଚିଛି। ଆପଣଙ୍କ ସ୍ନେହ, ପ୍ରତିଷ୍ଠା, ଭଲ ପାଇବା ସବୁବେଳେ ମଧ୍ୟ ଅଛି। ଆଜି ମଧ୍ୟ ଆପଣମାନଙ୍କର କହି ରଖିବାକୁ ଚାହେଁ ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନେତା ପ୍ରତାପ ଜେନା ଅଛନ୍ତି, ସାଲେପୁର ବିକାଶକୁ କିଏ ଅଟକାଇ କେବେ ପାରିବେ ନାହିଁ। ଯେତେ ବିରୋଧ କଲେ ମଧ୍ୟ, ଯେତେ ପ୍ରତିବନ୍ଧକ କଲେ ମଧ୍ୟ ସାଲେପୁର ବିକାଶ ଦ୍ରୁତ ବେଗରେ ଆଗେଇ ଚାଲିବ। ସାଲେପୁର ନିର୍ବାଚନ ମଞ୍ଚ ବିକଶିତ ନିର୍ବାଚନ ମଣ୍ଡଳୀ ହେବ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସହଯୋଗ, ଆପଣଙ୍କ ସ୍ନେହ ସହିତ କାମନା କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।